ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ସିନ୍ ଘଟେଇ ଯାଉଛି। ହଁ ଦର୍ଶକ ବନ୍ଧୁ, ପବନ ଗୋଟେ କାଗଜରେ ମାନସୀର ସବୁ କାରନାମାକୁ ସବୁ ଗୋଟେ କାଗଜରେ ଲେଖିକିରି ଜୀବନକୁ ଯାଇକିରି ଧରେଇ ଦଉଛି। ଆଉ ହଠାତ୍ କିନି ଜୀବନ ସବୁ କଥା ଜାଣି ଦଉଛି। ହଁ ଦର୍ଶକ ବନ୍ଧୁ, ମାନସୀ ପବନକୁ କହିଛି କି ମୁଁ ବହୁତ ଜଲ୍ଦି ଜ୍ୟୋତିକୁ ମୋ ବାଟରୁ ହଟେଇଦେବି ଆଉ ତାକୁ ମାରିଦେବି। ପବନ ମନେ ମନେ ଭାବିଛି କି ନାଇଁ, ମୁଁ ସବୁ ସତ କଥା କହିଦେବି ଘର ଲୋକ ସମସ୍ତଙ୍କୁ, ଆଉ ଯଦି ମୁଁ ସାମ୍ନାରେ ନ କହିପାରୁଛି, ଗୋଟେ କାଗଜ ମାଧ୍ୟମରେ ସବୁ ଲେଖିକିରି କହିଦେବି। ତାପରେ ପବନ କଣ କରୁଛି ନା ଗୋଟେ ଟେବୁଲ ଉପରେ ବସୁଛି ଆଉ ଘର ଭିତରୁ କବାଟ ଦେଇକିରି ସେ ସବୁ ସତ କଥା ଲେଖୁଛି। ମାନସୀ ତା ସହିତ କଣ କଣ କରିଛି, ମାନସୀ କେମିତି ଜ୍ୟୋତିକୁ ଲୁଚେଇକିରି ସେ ଆସି ବାହା ହେଇଛି, ବାହା ହେବାର ନାଟକ କରୁଛି, ସେ କେମିତି ତା ନିଜ ଛୁଆକୁ ମାରିବା ଲାଗି ଧମକେଇଛି, ଆଉ କେମିତି ସେ ପବନକୁ ଆଗରୁ ମାରିଥିଲା, ଏସବୁ କଥା ପବନ ଗୋଟେ କାଗଜରେ ଲେଖୁଛି। ଆଣ୍ଡ ସେ ତା ଭାଇକୁ ଲେଖୁଛି, ଜୀବନକୁ ଲେଖୁଛି ଏସବୁ କାଗଜରେ। ଆଣ୍ଡ କହୁଛି, ମାନସୀ, ତୋ ଅବସ୍ଥା ତ ଗଲା, ତୋର କଣ କରୁନା, ତୋର ଯୋଉ ପାପର ଘଡା ସେ ପୁରା ଫୁଲ ହେଇଗଲା, ଆଉ ତୋର ପାପ ଚଳିବନି। ମୁଁ ତୋତେ ଏବେ ମୋ ବାଟରୁ ହଟେଇ ଦେବି। ତୁ କେବେ ବି ଭାଉଜକୁ ଅଲଗା କରିପାରିବୁନୁ, ତୁ କେବେ ବି ମୋ ଜ୍ୟୋତି ଭାଉଜ ସହିତ କେବେ ବି କିଛି କରିପାରିବୁନୁ। ଏମିତି କହିକିରି ପବନ କଣ କରୁଛି ନା ସବୁ ସତ କଥା ଗୋଟେ ଜାଗାରେ ଲେଖୁଛି। ଲେଖିକିରି କଣ କରୁଛି ନା ଆଉ କେମିତି ଦବ ପବନ ଭାବିଛି। ଯେତେବେଳେ ଜୀବନ ଆଉ ମାନସୀ ଶୋଇଛନ୍ତି ଗୋଟେ ଜାଗାରେ, ପବନ କଣ କରୁଛି ନା ସେ ଘରକୁ ଆସୁଛି। ଘର ଯେତେବେଳେ ପୁରା ଅନ୍ଧାର, କଣ କରୁଛି ନା ଚୁପ୍ ଚୁପ୍ ପବନ ଯାଇଛି ଜୀବନର ଯୋଉ ଟେବୁଲ ଥାଏ, ଜୀବନ ଗୋଟେ ପର୍ସନାଲ ଟେବୁଲ ଥାଏ, ସେଇ ଟେବୁଲ ଉପରେ ଯାଇକିରି କଣ କରୁଛି ନା ସେ ଯୋଉ କାଗଜ ସବୁ ଲେଖିଛି, ସେ ଚିଠି ଭଳିଆ ପବନ ଯାଇ ସେ ଟେବୁଲ ଗୋଟେ କରରେ ଲୁଚେଇକିରି ଆସୁଛି। ଯେତେବେଳେ ଆସୁଛି, ହଠାତ୍ କିନି ପବନର ଗୋଡ ବାଜିଗଲା ଗୋଟେ ଟେବୁଲ ଉପରେ, ପବନ ଧୁମକିନି ପଡିଗଲା। ସେ ସମୟରେ ମାନସୀ ସେ ଜାଗାରେ ଉଠିଗଲା। ମାନସୀ ଉଠି କହୁଛି, ଚୋର, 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 କିଏ ଆମ ରୁମରେ ପଇଛି? ସେଇ ସମୟରେ ଜୀବନ କହୁଛି, କିଏ ସେ, କିଏ? ମାନସୀ, ଜଲ୍ଦି ଲାଇଟ୍ ଲଗାଅ। ସେଇ ସମୟରେ ମାନସୀ କହୁଛି, ଚୋର, ଚୋର, କାହାକୁ ଧର। ସେ ସମୟରେ ମାନସୀ ଯେତେବେଳେ ଲାଇଟ୍ ଲଗେଇଲା, ହଠାତ୍ କିନି ଦେଖୁଛି ପବନ। ପବନକୁ ଦେଖି ପୁରା ଜୀବନ ଆଶ୍ଚର୍ଯ୍ୟ ହେଇଯାଉଛି। ତ ସାଙ୍ଗମାନେ, ଆଗକୁ କଣ ଘଟିବ, କଣ ସେ ଚିଠିକୁ ପଢି ପାରିବ ଯାହା ଲେଖିଥିଲା ପବନ? ଆଗକୁ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରୁଛି। ଧନ୍ୟବାଦ।